ହ୍ୟାଲୋ ଗାଇଜ୍, ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଋଷିକେଶ ଟ୍ରିପ୍ ବିଷୟରେ। ଋଷିକେଶ ବୁଲିବା ପାଇଁ ମୁଁ 2 ଦିନର ଟ୍ରିପ୍ ପ୍ଲାନ୍ କରିଛି। ଗୋଟେ ଦିନରେ ଲୋକାଲ୍ ସାଇଟ୍ ସବୁ ବୁଲିକି ଦେଖିବି ଆଉ ସେକେଣ୍ଡ ଡେରେ କିଛି ଆଡ଼ଭେଞ୍ଚର ଆକ୍ଟିଭିଟି ଯେମିତି ରାଫ୍ଟିଂ ବଗେରା ସବୁ କରିବି। ଋଷିକେଶ ଆପଣ ବାଇ ଟ୍ରେନ୍ ଆସିପାରିବେ। ଯଦି ଟ୍ରେନ୍ରେ ଆସୁଛନ୍ତି, ଡାଇରେକ୍ଟ ଋଷିକେଶ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଛି। ଆଉ ଯଦି ଆପଣ ଫ୍ଲାଇଟ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଡେରାଡୁନରେ ଓହ୍ଲାଇବାକୁ ପଡ଼ିବ। ଡେରାଡୁନରୁ ପୁଣି ଟ୍ୟାକ୍ସି କରିକି ଋଷିକେଶ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଆପଣ ଇଭିନିଂ ସୁଦ୍ଧା ଋଷିକେଶ ପହଞ୍ଚିଯାଆନ୍ତୁ। ପୁଣି ହୋଟେଲ 2 ଦିନ ପାଇଁ ହୋଟେଲ ବୁକ୍ କରିନିଅନ୍ତୁ। ହୋଟେଲର ଚେକ୍ଆଉଟ୍ ଟାଇମ୍ ଦିନ 12ଟା ପର୍ଯ୍ୟନ୍ତ ଥାଏ, ସେ ଅନୁସାରେ 2 ଦିନ ବୁକ୍ କରିବାକୁ ପଡ଼ିବ। ହୋଟେଲ ଆପଣଙ୍କୁ 500 ଟଙ୍କାରୁ 5000 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କର ବଜେଟ୍ ହିସାବରେ ଆପଣ ଚୁଜ୍ କରିପାରିବେ। ରାତିରେ ହୋଟେଲରେ ରେଷ୍ଟ କରନ୍ତୁ, ପୁଣି ଆଉଥରେ ତାର ଦିନ ଜର୍ଣ୍ଣି ଷ୍ଟାର୍ଟ କରିବେ। ଡେ ୱାନ୍ରେ ଆପଣ ଫାଷ୍ଟ ରାମଝୁଲା ପର୍ଯ୍ୟନ୍ତ ପହଞ୍ଚନ୍ତୁ, ଯେଉଁଟାକି ଗୋଟେ ସସ୍ପେନ୍ସନ୍ ବ୍ରିଜ୍, ଯେଉଁଟା ଗଙ୍ଗା ରିଭର ଉପରେ ବନା ହେଇଛି। ତ ସେଠି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ସେଠି ସ୍ପେଣ୍ଡ କରିସାରିଲା ପରେ ଆପଣ ଯାଇପାରିବେ ନେକ୍ସଟ ଡେଷ୍ଟିନେସନ୍ ନୀଳକଣ୍ଠ ମହାଦେବ ମନ୍ଦିର। ତ ଆପଣ ଏଥିରେ ଟ୍ରେକ୍ କରିକି ବି ଯାଇପାରିବେ, ନହେଲେ ଟ୍ୟାକ୍ସି ବି ଯାଉଛି, ଟ୍ୟାକ୍ସିରେ ବି ଯାଇପାରିବେ। ନୀଳକଣ୍ଠ ମହାଦେବ ଟେମ୍ପଲ୍ ବିଷୟରେ ଫୁଲ୍ ଡିଟେଲ୍ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକରି I ବଟନ୍ରେ ଚେକ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକରି ଚେକ୍ କରିପାରିବେ। ଟ୍ରେକିଂ ବାଲା ରାସ୍ତା ବି ପୁରା ଡିଟେଲରେ ବତେଇ ଦେଇଛି। ଟ୍ରେକିଂ କରିସାରିଲା ପରେ ଆପଣ ତାପରେ ଯାଇପାରିବେ 84 କୁଟିଆ। ଏହାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ଏଠି ବି କିଛି ଟାଇମ୍ ଆପଣ ଯାଇକି ସ୍ପେଣ୍ଡ କରିପାରିବେ। 84 କୁଟିଆ ବୁଲୁ ବୁଲୁ ଆପଣଙ୍କୁ 12ଟାରୁ 1 ପାଖାପାଖି ଟାଇମ୍ ହେଇଯିବ। ତାପରେ ପୁଣି ଆଉଥରେ ରାସ୍ତାରେ ରିଟର୍ଣ୍ଣ କଲାବେଳକୁ ଦେଖିବେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ଭୂତନାଥ ମନ୍ଦିର, ଯେଉଁଟାକି ଗୋଟେ ଶିବ ଟେମ୍ପଲ୍। ଏଟା ବି ଆପଣଙ୍କର ଯେଉଁ ଲକ୍ଷ୍ମଣ ଝୁଲା ପାଖରେ 13 ମଞ୍ଜିଲା ମନ୍ଦିର ଅଛି, ତ ସେଇ ଡିଜାଇନରେ ହିଁ ଏଇଟା ବି ବନା ହେଇଛି। ତ ଏଠି ଯାଇକରି ବି କିଛି ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ। ଏ ମନ୍ଦିର ପୁରା ପାଖାପାଖି ପହଞ୍ଚି ଗଲୁଣି। ଏଇଟା ସେଟା ଏଇପଟେ ଯେଉଁ ଦେଖାହେଉଛି, ଏଇଟା ଲମ୍ବା ରାସ୍ତା, ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଦେଖାହେଉଛି। ଏଇପଟେ ହେଇକରି ଆମେ ଯିବୁ। ଏଇଟା ହେଉଛି ମନ୍ଦିରର ପୁରା ଉପର ପର୍ଯ୍ୟନ୍ତ, ଆହୁରି 4-5 ମଞ୍ଜିଲା ଅଛି। ପାହାଡ଼ ପର୍ବତ ଦେଖି ଦେଖି ଉପର ପର୍ଯ୍ୟନ୍ତ ପୁରା ଯାଇପାରିବେ। ସାଇଡ଼ରେ ପୁରା ପବନ ପୁରା ଜୋରରେ ବହୁଛି, ତାକୁ ପୁରା ଏନ୍ଜୟ କରି କରି ଆପଣ ଯାଇପାରିବେ। ଏଇଟା ଦେଖନ୍ତୁ, ସାଇଡ଼ରେ ଗଙ୍ଗା ରିଭର, ଏଇଠି ପାହାଡ଼ ଅଛି, ପୁରା ଉପରୁ ପୁରା ଭ୍ୟୁ ମସ୍ତ ଦେଖାଯାଉଛି।
ପୁରା ଉପରେ ଯାଇକରି ଭଗବାନ ଶଙ୍କର ବସିଛନ୍ତି। ଏଇଠି କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି ଆଉଥରେ ତଳକୁ ରାମଝୁଲା ରାସ୍ତାରେ ଆସିଲା ବେଳକୁ ଆପଣଙ୍କୁ ଦେଖାଯିବ ଗୀତା ଭବନ। ଗୀତା ଭବନରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣ। ତାପରେ ରାସ୍ତାରେ ଆପଣଙ୍କୁ ପଡ଼ିବ ଚୋଟିବାଲା ରେଷ୍ଟୁରାଣ୍ଟ। ଏଇଟା ଗୋଟେ ଫେମସ୍ ରେଷ୍ଟୁରାଣ୍ଟ। ଏଠି ଯାଇକି ଆପଣ ଲଞ୍ଚ କରିପାରିବେ। ଏଠି ବହୁତ ଭିଡ଼ ଥାଏ। ଯଦି ଆପଣ ଚାହିଁବେ, ନହେଲେ ବାହାରେ ବି ଲଞ୍ଚ କରିକି ପୁଣି ଆଉଥରେ ଜର୍ଣ୍ଣି ଷ୍ଟାର୍ଟ କରିବେ। ରାମଝୁଲା ପାଖରୁ ଲକ୍ଷ୍ମଣ ଝୁଲା ଚଲା ରାସ୍ତା ଅଛି 2 କିଲୋମିଟର। ଯଦି ଚାହିଁବେ ଚାଲିକି ଯାଇପାରିବେ, ନହେଲେ ଆପଣ ଟ୍ୟାକ୍ସି କରିକି ବି ଯାଇପାରିବେ। ଲକ୍ଷ୍ମଣ ଝୁଲା ପାଖରେ ଏଇଟା ଅଛି ଆପଣଙ୍କର ତେରା ମଞ୍ଜିଲା ମନ୍ଦିର। ତ ଏଠି ଯାଇକି ବି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ପୁରା ପାଖରୁ ଆପଣ ଦେଖିପାରିବେ। ଏଇଟା ଲକ୍ଷ୍ମଣ ଝୁଲା, ଯେଉଁଟାକି ଏବେ ଲୋକ ଯିବା ଆସିବା ପାଇଁ 10-15 ଦିନ ହେଲା ବନ୍ଦ ଅଛି। ଏଇଟା ହେଉଛି ଗଙ୍ଗା ରିଭର। ଏଇଠି ପୁରା ଦେଖନ୍ତୁ, ବୋଟିଂ ବଗେରା ଚାଲିଛି, ରାଫ୍ଟିଂ ଚାଲିଛି, ଯେଉଁଟାକି ଆମେ କାଲି ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ କରିବା। ଏଠି କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି ଆଉଥରେ ଆପଣ ଗଙ୍ଗା ଆରତୀ ଦେଖିବା ପାଇଁ ତ୍ରିବେଣୀ ଘାଟକୁ ଯାଇପାରିବେ। ସେଠି ସନ୍ଧ୍ୟା ଆରତୀ ସନ୍ଧ୍ୟା 7ଟା ବେଳେ ହୁଏ। ତ ତାର ଆଟଲିଷ୍ଟ ଘଣ୍ଟେ ପୂର୍ବରୁ ଆପଣଙ୍କୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲେ ଯାଇକି ଭଲ ଜାଗା ଆପଣଙ୍କୁ ମିଳିପାରିବ। ତ ସେଇଠି କିଛି ଟାଇମ୍ ଆପଣ ସ୍ପେଣ୍ଡ କରିକି ପୁଣି ଆଉଥରେ ଆସିଲା ବେଳକୁ ଯଦି ଚାହିଁବେ, ସାଇଡ଼୍ରେ ବହୁତ ସାରା ସପିଂ ଦୋକାନ ଅଛି, ଆପଣ ସେଠି ଯାଇକି ସପିଂ କରିପାରିବେ। ସପିଂ କରିକି ପୁଣି ଆଉଥରେ ହୋଟେଲରେ ଯାଇକି ରାତିରେ ରେଷ୍ଟ କରିପାରିବେ। ଏବେ ଗଙ୍ଗା ଆରତୀ ଦର୍ଶନ କରନ୍ତୁ। ଡେ 2ରେ ଆପଣ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ କରିପାରିବେ। ରାଫ୍ଟିଂ କରିବା ପାଇଁ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ସେଥିପାଇଁ ବହୁତ ସାରା ଦୋକାନ ଆପଣଙ୍କୁ ଦେଖିବାକୁ ମିଳିଯିବ ସେ ରାମଝୁଲା ପାଖାପାଖିରେ। ତ ଏବେ ବୁକ୍ କରିକି ଆମେ ଯାଉଛୁ। ଏଇଟା ଏଇଭଳିଆ ପିକଅପ୍ ଗାଡ଼ି ସବୁ ଥିବ, ତା ଉପରେ ବୋଟ୍ ବନ୍ଧା ହେଇଥିବ, ନେଇକି ଆପଣଙ୍କୁ ଶିବପୁରୀ ପର୍ଯ୍ୟନ୍ତ ଯିବେ। ତ ତାର ବି ଅଲଗା ଅଲଗା ରେଟ୍ ଅଛି ଡିଷ୍ଟାନ୍ସ ଅନୁସାରେ। ସିଏ 400 ଟଙ୍କାରୁ ନେଇକରି 1000, 3000, 5000 ପର୍ଯ୍ୟନ୍ତ ବି ସେମାନେ ନିଅନ୍ତି। ଯେତିକି ଡିଷ୍ଟାନ୍ସ ନେବେ, ସେ ଅନୁସାରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଆମେ ଏଇଟା 26 କିଲୋମିଟର ବାଲା କରିଥିଲୁ, ଯେଉଁଟାକି ମୋତେ 700 ଟଙ୍କାରେ ସେ କରେଇ ଦେଇଥିଲା। ଏଇଠି ଦେଖନ୍ତୁ, ଏଇଟା ହେଲା ଶିବପୁରୀ। ଏଇଠୁ ଆମେ ପୁରା ରାମଝୁଲା ପର୍ଯ୍ୟନ୍ତ ରାଫ୍ଟିଂ କରି କରି ଯିବୁ। ମିନିମମ୍ ଆପଣଙ୍କୁ 3 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ ରାମଝୁଲା ପହଞ୍ଚିବା ପାଇଁ। ମଝିରେ ମ୍ୟାଗି ପଏଣ୍ଟ ଅଛି, ଯେଉଁଠିକି ଆପଣ କିଛି ସ୍ନାକ୍ସ ମଧ୍ୟ ଖାଇପାରିବେ। ସେଠି ମ୍ୟାଗି ରେଟ୍ ହେଉଛି 50 ଟଙ୍କା ପର୍ ପ୍ଲେଟ୍। ଖାଇକି ପୁଣି ଆଉଥରେ ଆପଣ ରାମଝୁଲା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଋଷିକେଶ ଆସିଛନ୍ତି ମାନେ ରିଭର ରାଫ୍ଟିଂ ନିହାତି ଥରେ କରି ଦେଖନ୍ତୁ, ମଜା ଆସିଯିବ। ତାପରେ ରିଭର ରାଫ୍ଟିଂ ସାରିକି ଆମେ ପଳେଇ ଆସିଛୁ ଏଠି କ୍ୟାମ୍ପିଂ ସାଇଟ୍କୁ, ଯେଉଁଠିକି ଆଗରୁ ବୁକିଂ ହେଇଥିଲା। ମୁଁ ଏଇଟା ଟେଣ୍ଟରେ ବୁକିଂ କରିଥିଲି, ଯେଉଁଟାକି 1000 ଟଙ୍କା ନେଇଥିଲା। ତ ଏଗୁଡ଼ା ସବୁ କ୍ୟାମ୍ପିଂ ସାଇଟ୍। ଏଇଟା ହେଉଛି ମୋର କ୍ୟାମ୍ପିଂ ସାଇଟ୍, ଯେଉଁଥିରେ କି ଏଇଟା ଆଗରେ ଦେଖାହେଉଛି। ଏଇଠି ମୁଁ ଆଜି ରାତି ଶୋଇବି। ସେ ସାଇଡ଼୍ରେ ପୁରା ପାହାଡ଼ ଅଛି, ସାଇଡ଼୍ରେ ପୁରା ନଦୀ ବି ଅଛି, ପୁରା ଏନ୍ଜୟ କରିପାରିବେ। ଏଠି ଲଞ୍ଚ କରିସାରିଲା ପରେ ମୁଁ ଟ୍ରାକିଂ ପାଇଁ ପଳେଇଥିଲି। ଟ୍ରାକିଂ କମ୍ ସେ କମ୍ 6-7 କିଲୋମିଟର ଟ୍ରାକିଂ କରି କରି ଗଲି, ମଜା ଆସିଗଲା।
ପାହାଡ଼, ଆପଣଙ୍କୁ ମଜା ଆସିଯିବ। ଏମିତି ଜାଗାରେ ନିଶ୍ଚିତ ଥରେ କ୍ୟାମ୍ପିଂ କରିକି ଦେଖନ୍ତୁ। ଏଇଠି ଛୋଟ ଗୋଟେ ନାଳ ଭଳିଆ ଅଛି, ତାକୁ ପାର କରିବା ପାଇଁ ଏଠି ସବୁ ଗଛ ଗୁଡ଼ା, ପୁରୁଣା ଗଛ ଗୁଡ଼ା ସବୁ ପକେଇ ଦିଆହେଇଛି। ମୁଁ ଚାଲି ଚାଲି ଆଉ ଗୋଟେ ପାଖରେ ଗୋଟେ ରେଜର୍ଟ ଥିଲା, ସେଠି ଯାଇକରି ପହଞ୍ଚିଗଲି। ସେଠି ବି ପୁରା ଉପରୁ ପୁରା ପାହାଡ଼ର ଭ୍ୟୁ ମସ୍ତ ଦେଖାଯାଉଛି। ଏଗୁଡ଼ା ସବୁ ଟେଣ୍ଟ, ଏଗୁଡ଼ା ଟିକେ ଲକ୍ଜରୀ ଟେଣ୍ଟ ବନା ହେଇଛି। ମାଲିକ ସହିତ ବି କଥା ହେଇଥିଲି, ଇଏ ବି ସେଇ 1000 1100 ଟଙ୍କାରେ ଲକ୍ଜରୀ ଟେଣ୍ଟ ଦେଇଦେବେ ବୋଲି କଥା ହେଇଥିଲେ। ଏଇଟା ଆଗରେ ସୁଇମିଂ ପୁଲ୍ ଅଛି, ଏବେ ପାଣି ଭରା ହେଉଛି। ଏଇଠି ସୁଇମିଂ ପୁଲ୍ରେ ସୁଇମିଂ କରି କରି ପୁରା ପାହାଡ଼ର ଭ୍ୟୁ ନେବା ସିଏ ଗୋଟେ ଅଲଗା। ୱାଓ! ସେଠୁ ଏବେ ଟ୍ରାକ୍ କରି କରି ଆଉ ଗୋଟେ ଅଲଗା ଜାଗାକୁ ପଳେଇ ଆସିଲି। ଏଠି ଗୋଟେ ଦୋକାନରେ ଗୋଟେ ସ୍ପ୍ରାଇଟ୍ ମିଳିଲା। ରାତି ଯୋଗାଡ଼ ପାଇଁ ସ୍ପ୍ରାଇଟ୍ ଗୋଟେ ଧରିକି ପଳେଇ ଆସିଲି। ୱାଓ, ଦେଖନ୍ତୁ, ଏଇଟା ପାହାଡ଼ର ପୁରା ଅଧା ରାସ୍ତା ପର୍ଯ୍ୟନ୍ତ ଚଢ଼ି ଯାଇଛି, ସେଇଠୁ ଏ ଭ୍ୟୁ। ୱାଓ! ଏଇ ଯେଉଁ ତଳେ ଦେଖାହେଉଛି ସେଇ ନଦୀଟା, ସେଇ ନଦୀ ପାଖରେ ମୋର ଟେଣ୍ଟ। ସେଇଠୁ ତଳକୁ ପର୍ଯ୍ୟନ୍ତ ଏଇନା ପୁଣି ଓହ୍ଲେଇବାକୁ ପଡ଼ିବ। ସନ୍ଧ୍ୟା ହେବା ପୂର୍ବରୁ ମୋତେ ତଳକୁ ଓହ୍ଲେଇବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଏଇଠି ଟିଫିନ୍ ବ୍ୟବସ୍ଥା ବି ହେଇଯାଇଥିଲା, ତାକୁ ଏନ୍ଜୟ କଲି। ଏଇଟା ହେଉଛି ତାଙ୍କର ଡାଇନିଂ ଏରିଆ। ଏଇଠି ପୁରା ଡିଜେ ବାଜୁଛି, ଆରାମସେ ଡିଜେ ଏନ୍ଜୟ କରିପାରିବେ। ଆପଣଙ୍କର ଧରାଯାଉ କିଛି ପ୍ରୋଗ୍ରାମ୍ ଅଛି, ରାତିରେ ଏନ୍ଜୟ ବି କରିପାରିବେ। ପୁଣି ଡିନର୍ କରିକି ଆପଣ ଟେଣ୍ଟରେ ଶୋଇପାରିବେ। ତାର ଦିନ ସକାଳୁ ଆପଣ ଉଠିକି ରିଟର୍ଣ୍ଣ ଯାଇପାରିବେ। ଆପଣଙ୍କୁ ଏଠି 12ଟା ପର୍ଯ୍ୟନ୍ତ ଚାହିଁଲେ ରହିପାରିବେ, ନହେଲେ ରିଟର୍ଣ୍ଣ ଯାଇପାରିବେ। ତ ମୁଁ ୟା ପରେ ମସୁରୀ ଯିବା ପ୍ଲାନ୍ କରିଛି। ଯଦି ମସୁରୀ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ସକାଳର ଭ୍ୟୁ ଗୋଟେ ଅଲଗା।